ଦୀର୍ଘ 4 ଦଶନ୍ଧି ଧରି ଦୁଇ ପକ୍ଷ ମଧ୍ୟରେ ଲାଗି ରହିଥିବା ଜମି ବିବାଦ ଶେଷରେ ଆଜି ଭୟଙ୍କର ରୂପ ନେଇଛି। କିଛି ଲୋକ ଜଣେ 17 ବର୍ଷୀୟ କିଶୋରକୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଗୋଟିଏ ଖଣ୍ଡାରେ ସେମାନେ ପିଲାଟିର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛନ୍ତି। କଟା ମୁଣ୍ଡ ରାସ୍ତାରେ ପଡ଼ିଥିବା ବେଳେ ଏହାକୁ ଲୁହ ଭିଜା ଆଖିରେ ମା ଉଠାଇଥିଲେ। ଏହାପରେ ସେ କଟା ମୁଣ୍ଡକୁ କୋଳରେ ଧରି ଦୀର୍ଘ ସମୟ ଯାଏଁ ବସି ରହିଥିବା ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଉତ୍ତରପ୍ରଦେଶର ଜୌନପୁରରେ ଏପରି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି। ପୋଲିସ ଅଧିକାରୀ କହିଛନ୍ତି, ଗୌରବଦାସପୁର ପୋଲିସ ଷ୍ଟେସନ ଅଧୀନରେ ଥିବା କବିରୁଦ୍ଦିନ ଗାଁରେ ଗୋଟିଏ ଜମିକୁ ନେଇ ଦୁଇ ପକ୍ଷ ମଧ୍ୟରେ ଦୀର୍ଘ ଦଶନ୍ଧି ଧରି ବିବାଦ ଲାଗି ରହିଥିଲା। ତେବେ ଏହି ବିବାଦ ବୁଧବାର ଭୟଙ୍କର ରୂପ ନେଇଛି। ବୁଧବାର ଦିନ ଦୁଇ ପକ୍ଷ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ବେଳେ ରାମଜିତ ଯାଦବଙ୍କ 17 ବର୍ଷୀୟ ପୁଅ ଅନୁରାଗଙ୍କୁ ଅପରପକ୍ଷର କିଛି ଲୋକ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଏମାନଙ୍କ ମଧ୍ୟରେ ଜଣେ ଖଣ୍ଡା ମଧ୍ୟ ଧରିଥିଲା। ସେ ଖଣ୍ଡା ଦ୍ୱାରା ଅନୁରାଗଙ୍କୁ ଏତେ ଜୋରରେ ଆକ୍ରମଣ କରିଥିଲା ଯେ ତାଙ୍କ ଗଣ୍ଡିରୁ ମୁଣ୍ଡଟି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ହେଲେ ଖଣ୍ଡା ଧରି ଅନୁରାଗକୁ ଆକ୍ରମଣ କରିଥିବା ବ୍ୟକ୍ତି ଜଣକ ଫେରାର ରହିଛି। ତାକୁ ଧରିବା ପାଇଁ ଉଦ୍ୟମ ଚାଲିଥିବା ଜଣେ ପୋଲିସ ଅଧିକାରୀ କହିଛନ୍ତି। Bureau report, Dumani TV.